Hello everyone, welcome to our channel. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ପ୍ରଥମ ଅଧ୍ୟାୟ ଟିକି ଟିକି ପଦ୍ୟର ପ୍ରଶ୍ନ ଉତ୍ତର କରିବା। କବି ବା ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତ ଡେରି ନକରି ପ୍ରଶ୍ନ ଉତ୍ତର ଷ୍ଟାର୍ଟ କରିବା। ପ୍ରଥମ ହେଲା, ଆସ କଥାବାର୍ତ୍ତା ହେବା। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଆନ୍ସର୍ ହେଲା, ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଉତ୍ତର ହେଲା ପିଲେ, ଟିକି ଟିକି ଧୂଳିକଣିକା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ, ନଗର ସବୁ ସେହି ଧୂଳିକଣାରେ ଉପାଦାନରେ ଗଢ଼ି ଉଠିଛି। ତେଣୁ କବି ଏପରି କହିଛନ୍ତି। ଗ ନମ୍ବର ପିଲେ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେହି ଗଛ ସବୁ ଲୋକମାନଙ୍କର ଉପକାରରେ ଲାଗିଥାଏ। ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ। ଘ ନମ୍ବର, ତୋଫା କରନ୍ତି କ୍ଷତି ପଦଟିର ଅର୍ଥ କ'ଣ? ଆନ୍ସର୍ ହେଲା ପିଲେ, କ୍ଷିତି କହିଲେ ପୃଥିବୀ, ତୋଫା କହିଲେ ଉଜ୍ଜ୍ୱଳ। ତୋଫା କରନ୍ତି କ୍ଷତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜ୍ୱଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ଉଦିତ ହୋଇ ଅନ୍ଧାର ନାଶ କରି ପୃଥିବୀକୁ ଉଜ୍ଜ୍ୱଳ କରିଥାନ୍ତି। ୱ ନମ୍ବର, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଉତ୍ତର ହେଲା, ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତଙ୍କୁ ବୁଝାଯାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀର ଦୟାମୟଙ୍କ ଚର ରୂପେ ପରିଣତ ହୁଏ। ଚ ନମ୍ବର ପିଲେ, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଆନ୍ସର୍ ହେଲା, ଜୀବନ କାଳ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରିପାରିଲେ ଆମର ଜୀବନ ସାର୍ଥକ ହେବ। 2 ନମ୍ବର ପିଲେ, ଯେମିତି ଟିକି ଟିକି ଧୂଳିକଣିକା, ସେହିପରି ଟିକି ଟିକି ଲଗାଇ ଆଉ କେତେଟି ପଦ ଲେଖିବା। ଟିକି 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 ଗଛ, ଚଢ଼େଇ, ମାଛ, ତାରା, ପିଲା। 3 ନମ୍ବର ପିଲେ, ତଳେ ଚାରିଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିକ ଏକା ଭଳି ଶୁଭିବ। ଯେପରି ସିନ୍ଧୁ ଇନ୍ଦୁ, ଧରା ଖରା, ଗରା ଧନ ବନ ମନ, ନର ସର କର। ତାପରେ ଆସିବା 4 ନମ୍ବର ପିଲେ, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଧରା ପୃଥିବୀ, କ୍ଷିତି ପୃଥିବୀ, ତୋଫା ଉଜ୍ଜ୍ୱଳ, ସୁଗତି ଭଲ ଗତି, ବିନାଶ ଦୂର କରିବା, ଦୂର କରି, ମର୍ତ୍ତ୍ୟ ପୃଥିବୀ। 5 ନମ୍ବର ପିଲେ, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। ଉତ୍ତର, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା।
ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ ନମ୍ବର ପିଲେ, ବେଲେ ବେଲେ ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟ ହେଲା, ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। ଦୁଇ ନମ୍ବରଟା ହେଲା, ବଣରେ ଥିବା ଗଛରୁ ଲାଖ, ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। ତୃତୀୟଟି ହେଲା, ବାସଗୃହ ପାଇଁ ଲୋକମାନେ ବଣକୁ କାଠ ଓ ବାଉଁଶ ପାଇଥାନ୍ତି। ଗଛଗୁଡ଼ିକୁ ଲୋକମାନେ ଆହାର କରି ସ୍ୱାଦିଷ୍ଟ ଫଳ ପାଇଥାନ୍ତି। ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ନିଜର ମୂଲ୍ୟବାନ ସମ୍ପତ୍ତିକୁ ଲୋକମାନଙ୍କ ସହିତ ସାଧନ ପାଇଁ ବିତରଣ କରିଥାଏ। ତାପରେ ନେକ୍ସଟ 7 ନମ୍ବରକୁ ଯିବା। ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷ କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକୁ ଆବୃତ୍ତି କରିବା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦ୍ମ ପଦ କଥା ମଧୁର ଯେହୁଁ ଭସାଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। 8 ନମ୍ବର, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ ବୁଝାଇଥିବା ଆଉ କେତୋଟି ଶବ୍ଦ ଲେଖ। ଧରା, ଧରଣୀ, ଧରିତ୍ରୀ, ବସୁନ୍ଧରା। ବନ, କାନନ, ଅରଣ୍ୟ, ବିପିନ। ନର, ମାନବ, ମନୁଷ୍ୟ, ମନୁଜ।